ମତେ ତାର ଦେଖା ନଥିଲା।
ରାଗି ଯାଇଛନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଓଡ଼ିଶା ବ୍ଲଗର ରଶ୍ମିତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା ଆଉ କାଲି ଅଛି ହୋଲି। ତେଣୁ ଏ ଦୋଳ ପୂର୍ଣ୍ଣିମା ହୋଲି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ହୋଲି, ଦୋଳ ପୂର୍ଣ୍ଣିମା, କିନ୍ତୁ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଏନ୍ଜୟ କରନ୍ତୁ ଆଉ ନିଜର କେୟାର ନିଅନ୍ତୁ। ବର୍ତ୍ତମାନ ଏବେ ସକାଳ 10ଟା ହେଲାଣି। ମୁଁ ମୋ କାର୍ଯ୍ୟକ୍ରମରେ ବାହାରିଛି। ମୁଁ ଗାଧୋଇ ବାହାରିଲା ବେଳେ ମା ମଧ୍ୟ, ମୋର ବୋଉ ଯିଏକି ମନ୍ଦିର ଯାଇକରି ପୂଜା କରିକିରି ଆସିଲେ ଏବଂ ହୋଲିରେ ଯେଉଁ ଫଗୁ ଲଗାନ୍ତି, ସେ ଫଗୁ ସେ ପକ୍ଷେ ମୋତେ ଲଗାଇ ସାରିଲାଣି। ପଡ଼ି ଦେଖନ୍ତୁ, ମୁଁ ମଥାରେ ଆଉ ବେକରେ ଲଗେଇଛି। ତେଣୁ ଆପଣମାନେ ମଧ୍ୟ ମନ୍ଦିର ଯାଆନ୍ତୁ। ହୋଲି ଉପଲକ୍ଷେ ଆପଣମାନଙ୍କୁ ପୁନଶ୍ଚ ଶୁଭକାମନା। ବାଏ।
ଫ୍ରେଣ୍ଡସ୍, ତ ପାପା ଆପଣମାନେ ଭିଡ଼ିଓ ପଠେଇଲେ ନା, ତ ଆମେ ପୋଷ୍ଟ କରି ଆପଣମାନଙ୍କୁ ପହଞ୍ଚେଇ ଦେବୁ ୟୁଟ୍ୟୁବକୁ।
ଓକେ।
ଆଉ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ।
ଆଉ ହୋଲି ଉପଲକ୍ଷେ, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
Happy happy Holi.
Happy Holi. କାଲି ହ୍ୟାପି ହୋଲି, ଆଜି ଦୋଳ ପୂର୍ଣ୍ଣିମା, ଆଜି ଠାକୁର ହୋଲି ଖେଳିବେ। କାଲିକି ଆମେ ହୋଲି ଖେଳିବା, ଆଜି ଠାକୁର ହୋଲି ଖେଳିବେ। ଫ୍ରେଣ୍ଡସ୍, ଆମର ହେଇଯାଇଛି ଆଜି ଜନ୍ମ ହୋଇଛନ୍ତି କିଏ ଆମ ବଂଶରେ କେହି ନା କେହି କ'ଣ ନା କ'ଣ ହେଉଛି କା ସେ କ'ଣ ତ ଚିତ୍ରିକା ହେଇଯାଇଛି, ଜନ୍ମ ଚିତ୍ରିକା। ତ ମା ଯାଇକି ମନ୍ଦିର ଆସିଲା ପରେ ତାଙ୍କୁ ଜଣେଇଲି, ତ ଆଉ ପୂଜା ହେଲାନି ଘରେ। ଆଉ ହୋଲି ଖେଳିବାରେ କ'ଣ ଅଛି ନା। ତ ଏଇଠି ଦୁଷ୍ଟୁ ମୁଁ ତ ମୋତେ କହୁଛି କି କାଲିକି ମୋତେ ନୂଆ ଡ୍ରେସଟା, ଯେଉଁ ମୋ ବର୍ଥଡେ ଡ୍ରେସଟା କର ନା ଏଇଥର ଯେଉଁ, ସେଇଟା ପୁଣି ପିନ୍ଧିକି ପୁଣି ଇଏ ହୋଲି ଖେଳିବ।
ହେଲେ ବି ମୁଁ ଚେଞ୍ଜ କରିଦେଲି। ମୋର ଯୋଉ ମାମୁଁ ଆଣିଥିଲେ ଯୋଉ ଦିଲ୍ଲୀରେ ଯୋଉ
ସେ ବ୍ଲୁ ଡ୍ରେସଟା, ସେଇଟା ପିନ୍ଧିକି ପୁଣି ହୋଲି ଖେଳିବ। ତ ଏବେ ବାସ୍ ମୋର ରୋଷେଇର ପ୍ରିପାରେସନ୍ ଚାଲିଛି। ମାନେ ଭାତ ବନେଇଦେବି, ପଖାଳ ବନେଇଦେବି। ବହୁତ ଜୋରେ ଗରମ ହେଉଛି। ତ ଯେଉଁ କାଲି ଏସି ବାଲା ଠିକ୍ କରିବାକୁ ଆସିଥିଲେ, ସେଇଠି କ'ଣ ଆଇସିଂ ହେଇଯାଉଛି, ତ ଆଜି ଆସିକି ପୁଣି ପୁରା ଚେଞ୍ଜ କରିବେ। କେତେ ଟଙ୍କା ଲାଗିବ ମୁଁ କହିବି ଆପଣମାନଙ୍କୁ। କାଲି ବାବା ପଠେଇଛନ୍ତି ମୋ ପାଇଁ ସେ ନୂଆ ହାତରେ।
ଯେ ଛତୁ ଭଜା ବନେଇଲେ ତାର
God bless you.
ତ ଯୋଉ ଛତୁ ଆଣିଥିଲେ, ଭଜା ବନେଇଲେ, ତାର ଯୋଉ ଛତୁର ପାଣିର ବାହାରି ପଡ଼ିବ, ସେଟା ଜୁସ୍, ଛତୁ ଜୁସ୍ ହେଇଯିବ।
ହଉ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ।
କରିଦେବେ। ମାନେ ମାମା ଟିକେ ରହିଗଲେ ମଝିରେ।
ଓକେ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଭାତ ବସେଇକି ଆସିଗଲି। ତ କାଲି ନା ରାତିରେ ଶୋଇଲା ବେଳକୁ ଏଡ଼ିଟିଂ କଲି। ଏଡ଼ିଟିଂ କରୁ କରୁ ରାତି 2ଟା 3ଟା ହେଲାଣି। ତ ମୋତେ ଆଉ ନିଦ ହେଲାନି। ତ 3ଟାରେ ଯାଇ ଶୋଇଛି ନା, ତ ମୋତେ ଆଜି ଏତେ ନିଦ, ଖାଲି ଏବେ ନିଦ ନିଦ ହିଁ ଲାଗୁଛି। ସକାଳେ ଆଜି 8ଟାରେ ଉଠିଲି, ବଟ୍ ନିଦ ହିଁ ଲାଗୁଛି ଏବେ। ତ ଭାବୁଛି ରୋଷେଇ କରିକି ପୁଣି ଥରେ ଖାଇ ପକେଇକି ଶୋଇପଡ଼ିବି। କାଲି କପଡ଼ା ଯେଉଁ ଶୁଖେଇଥିଲି ନା ବାହାରି ପଟେ, ଆଉ କ'ଣ ହେଲା, ବର୍ଷା ହେଲା, ତ ସାଙ୍ଗେ ସାଙ୍ଗେ ଆଉ ଥରେ ନେଇକି ଆସିଲି, ଆଉ ଥରେ ଆଜି ଶୁଖେଇଛି। ଆଜି କପଡ଼ା ଫପଡ଼ା ବାହାରିନି ଏତେ କିଛି, ତ ଆଉ ଥରେ କାଲି ବାହାରିବ, କାଲି ହୋଲି ଖେଳିଲା ପରେ। ମା କ'ଣ କରୁଛନ୍ତି, ସେ ଛତୁ ଗୁଡ଼ାକ ଧୋଇକି ସଫା କରୁଛନ୍ତି।
ମୋବାଇଲ ଯୁଗରେ ସବୁ ସମୟ ପାଉଛି।
ତ ଏବେ ମା ପୂଜା କରୁଥିଲେ।
ପୂଜା ନାହିଁ, ପୂଜା ନାହିଁ।
ମୋବାଇଲ ଯୁଗରେ ଆଉ ଥରେ ପାଣି ଦେଲି, ଆଉ ଥରେ ପାଣି ଦେଲି, ଆଉ ଥରେ ଏବେ ଚାଉଳ ପକେଇଲି।
ଫ୍ରେଣ୍ଡସ୍, ତ ଏ ପଛପଟ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ସେଟା ଅଳିଆ କଡ଼ା ଅଛି।
କୋଉଟା ଅଳିଆ ଗଡ଼ାଟା? ସେଟା ପନିକିଟା ନା ଅଳିଆ ଗଡ଼ା?
ଆଚ୍ଛା ସାର୍, ପନିର।
ବାୟା ହେଇଗଲାଣି ପିଲାଟା। ଆରେ, ଜୁମ୍ କରି ଦେଖାନି ମତେ ଯା ସହିତ।
କଣ ମା?
ହଁ, ମତେ ତାର ଦେଖା ନଥିଲା।
ରାଗି ଯାଇଛନ୍ତି।
ମତେ ଟିକେ ମାଜୁଛି, ନଙ୍ଗଳା ହେଇ ଖାଉଛି। ନଜର ଯାକ ଲୋକ ଦେଖିବେ ସବୁ ମତେ ଦେଖାନ୍ତି।
ରାଗି ଯାଇଛନ୍ତି।
ଆଉ ମତେ ଓନା ନ ପଡ଼ିଲେ ମତେ ଭଲ ଲାଗିବନି।
ଆପଣମାନେ ଦେଖିଲେ, ମା ପୁରା ରାଗି ଯାଇଥିଲେ ମୋ ଉପରେ। ମୁଁ ସେତେବେଳେ ଆଗା ପାଣି ବସେଇ ଆସିଛି, ଚାଉଳର ପାଣି, ତା ସେଇଟା ପୁଣି ମରିଗଲା। ତ ମୋତେ କହୁଛନ୍ତି ମୋବାଇଲ ଲାଗିରି ତୁ ଏସବୁ ଏମିତି କରୁଛୁ, ତୋତେ ଭୋକ ନାହିଁ ଶୋଷ ନାହିଁ ଏମିତି କହୁଛନ୍ତି କି। ତ ଚାଲନ୍ତୁ, ତାଙ୍କେ ରାଗନ୍ତୁ, ମୁଁ ଯିବି ଏବେ ରୋଷେଇ କରିବି, ଛତୁ ଭଜା କରିବି। ସବୁ ଏଇ ପିଲାଟା ଲାଗି ଆଜି ମୁଁ ଗାଳି ଶୁଣିଲି, ଏଇ ପିଲାଟା ଲାଗି। ଖାଉନି କହିଲେ କେବେ ବି ମୋତେ ଏଇ ପିଲାଟା ଲାଗି ହିଁ ଗାଳି ପଡ଼େ ସମସ୍ତଙ୍କଠୁ, ଚାହେ ବାବା, ମମି, ମା, ଅଭି ଜାଙ୍ଗୁଡ଼ୁ, ଏ ପିଲା ଲାଗି ମୋତେ ଗାଳି ପଡ଼େ। ଭୁଲ କ'ଣ ମୁଁ କରୁଛି?
ଭୁଲ ତମେ କରୁଛ।
ସେ ଚୁଇଙ୍ଗମ୍ ଫୋପାଡ଼ିଆ। ହୋଲିର କିସା ଶୁଣେଇବି ମୋର। ସେଭେନ୍ଥ କ୍ଲାସ୍ ପଢ଼ୁଥିଲି ତ ମା ଆସିଗଲେ କହି ମୁଁ ଡରିଲି, ରୋଷେଇ କରିଦିଏ ଯାଇକିରି। ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, କ'ଣ ହେଇଥିଲା ନା, ଗୋଟେ ଅଙ୍କଲ ଥିଲେ ଆମର, ଯିଏ ମୋ ଦାନ୍ତ ଭାଙ୍ଗିଛନ୍ତି, ସିଏ ଏକା କ'ଣ କଲେ, ଫଗୁରେ ଆଚୁ ଯେଉଁ ଅଳତା ଆମର ଆସେ ନା, ଗୁଣ୍ଡ ଅଳତା, ସେଇଟାକୁ ଇଏ କରିଦେଇ ପାଣି କରିକି ମୁଁ ପୁରା ମୁହଁଟା ବୋଳି ଦେଇଥିଲେ। ପୁରା ଗୋଟେ 5 ଦିନ ଯାଇ ସେମିତି ହିଁ ଥିଲା। ଯେଉଁ ଆମର ପାତି ମାଙ୍କଡ଼ଙ୍କର ଫେସ୍ ଯାଏ ଲାଲ ଲାଲ, ସେମିତି ମୋ ଫେସ୍ଟା ଥିଲା ସେମିତି। ତ ମୋତେ ଏତେ କାନ୍ଦ କାନ୍ଦ ଲାଗିଲା। ସ୍କୁଲ ଗଲେ ବି ସେମିତି ଯେ ମୁଁ ଖାଲି ଲୁଚେଇ ଲୁଚେଇକିରି ଫେସ୍ ବୁଲିବାର। ତ ସେପଟୁ ମୋତେ ଫଗୁରୁ ଟିକେ, ହୋଲିରୁ ହିଁ ଟିକେ ଇଏ ଲାଗୁଛି। ଆରେ, ଆପଣମାନଙ୍କୁ ବି ଯିଏ ବି ଖେଳୁଛନ୍ତି, ଏମିତି କାମଟା କରନ୍ତୁନି। ଫଗୁରେ ଖେଳନ୍ତୁ, ଅର୍ଗାନିକ୍ ଫଗୁରେ, ତାକି ସେ ଲାଗିଲେ ବି କିଛି ଏଫେକ୍ଟ ହେବନି ସ୍କିନ୍ ଉପରେ ବା ହେୟାର ଉପରେ। ବାସ୍। ତ ଟିକେ ମୁଁ ଅଧିକ କ୍ୱାଣ୍ଟିଟିର ଅଏଲ୍ ନେଉଛି, କାହିଁକିନା ଛତୁ ବି ସେମିତି ଅଛି। ଏଇଟା ନା ଆମର ପାଳ ଛତୁଟା ପାଖାପାଖି ବାବା କେଜିରେ ପକେଇଥିଲେ, ବଟ୍ ସିନୁ ଦିନଟି ସାରା କାଲି ଗାଡ଼ିରେ ରଖି ରଖି ଆକୁ ପୁରା ଝାଳି ଦେଇଛି। ତ ଆଉ ସବୁତକ ଏବେ ଛତୁ କରିବାକୁ ପଡ଼ିବ, ନହେଲେ ରଖିଦେଇଥାନ୍ତି ଅଧା। ପୁରା ଛୋଟ ଛୋଟ ପିଆଜ ଗୁଡ଼ାକୁ କଟ୍ କରି ନେଇଛନ୍ତି, ପୁରା ଗୋଟେ ପାଏରୁ ଅଧ କିଲୋ ହେବ। ତ ସବୁତକ ଏବେ ରୋଷେଇ କରିନେବି।
ତ ଫ୍ରେଣ୍ଡସ୍, ଏବେ ମାମା ଅଏଲ୍ ପକେଇ ସାରିଛନ୍ତି। ଏବେ ଆକୁ ନା ଆମେ ଭଜା ବନେଇବା।
ହଁ, ଏଇନା ଆଡ଼୍ କରିଦେବି ମୁଁ ଜିରା, ଡେଙ୍ଗି ଗୋଟେ ଚାଲିଲା ଏଇଠୁ। ତାପରେ ପିଆଜ, ଟମାଟୋ କାଟିବି ଏଟା।
ମୁଁ ଟିକେ ଟିକେ ହେଲ୍ପ କରିଦେଉଛି।
ମାମାର ହେଲ୍ପ କରିବାକୁ ମାମା ଡାକି ନଥିଲେ, ନିଜେ ନିଜେ ଆସିକି ହେଲ୍ପ କରୁଛି ସେ। ହଁ। ରାଗି ଅଛନ୍ତି। ଏଇଠି ଦେଖନ୍ତୁ, ଛତୁକୁ ଇଏ ଆମର ହଳଦୀ ପାଣିରେ ଧୋଇ ଦେଇଥିଲେ। ତ ଏଠି ଆଳୁ, ଗୋଟେ ବଡ଼ ଆଳୁ ଏମିତି ବଡ଼ ବଡ଼ ପିସ୍ କରିକି ଆଡ଼୍ କରିନେଉଛି। ଫ୍ରେଣ୍ଡସ୍, ଇୟରିଂ ପିନ୍ଧିନଥିଲି କହି ତାଙ୍କୁ ରାଗ। ଆକ୍ଚୁଆଲି ଇୟରିଂ ଗୁଡ଼ା କ'ଣ ହେଇଛି, ମୋର ଗୋଲ୍ଡ ଇୟରିଂ ଗୁଡ଼ା ମୁଁ ସବୁ ମମିଙ୍କ ରଖିଦେଇଛି। ଏଇଟା ପାଇଁ ଗାଳି ବାସୁଥିଲା ଇୟରିଂ ପାଇଁ, ଏତେ ସାରା କାନ ରଖିକିରି ତୁ କ'ଣ ପାଇଁ ପିନ୍ଧୁନୁ କହିକି। ତ ଗୋଟେ ପିନ୍ଧି ପକେଇଲି କିଣା କାନର। ମମି ଘରୁ ଯେତେବେଳେ ଆସିବି, ରାତିରେ ଆସିଲି ନା, ତ ଆଣିବା ପାଇଁ ଧୈର୍ଯ୍ୟ ହେଲାନି ଗୋଲ୍ଡ ଗୁଡ଼ାକ। ଫ୍ରେଣ୍ଡ, ସେଠି ଡାଲି ସିଝା ବସେଇ ଦେଇଛି, କାହିଁକିନା ଅବି ଖାଇବେ କି ନ ଖାଇବେ ଗରମ ଭାତ ସହିତ। ତ ଡାଲି ଆଉ ଛତୁ ଭଜା ହେଇଗଲା। ଏଇ ଇୟରିଂଟା ପିନ୍ଧିଛି ନା, ତ କହୁଛନ୍ତି ଏଇଟା ବାହାର କରେ, ଏତେ ଗୋଲ୍ଡ ପିନ୍ଧେ। ତ ମୁଁ ତାଙ୍କୁ କହିଲା ପରେ ବି ବୁଝିଲେନି। ତ ମୁଁ ଯେତେବେଳେ ବି ଘରକୁ ଯିବି, ନେଇକି ଆସିଯିବି ଯାଇକି, ତାପରେ ଯାଇକି ପିନ୍ଧିବି। ମୋର ସେ ରିଙ୍ଗ, ଇୟରିଂ, ଛୋଟ ଛୋଟ ଇୟରିଂ ହିଁ ମୋତେ କମ୍ଫର୍ଟେବଲ୍। ତ ଏଇଠି ରହିଲା ଛତୁ ଭଜା, ଏଇଠି ରହିଲା ଭାତ। ଅଳ୍ପ ହେଇଥିଲେ ଛତୁ ଭଜା ପୁରା ମସ୍ତ ହେଇଥାନ୍ତା, ବଟ୍ ଏତେ ସାରା ହେଇଯିବାରୁ କେମିତି ହେଇଗଲା, ମାନେ ସାଙ୍କୁଡ଼ି ଗଲା ଟାଇପ୍ର ହେଇଗଲା।
ହଁ, ଠିକ୍। ବର୍ତ୍ତମାନ ମୁଁ ଏବେ ସିଙ୍ଗଡ଼ା ଖାଉଛି। ସିଙ୍ଗଡ଼ା ନା ସମୋସା? ମିକ୍ସ। ମିକ୍ସ। ଆଉ ଆମର ଇଏ ମୁଖିଆର ଭାଇ ଖାଇବେନି ବୋଲୁଛନ୍ତି। ଦିଶୁନି? ହଁ, ଦୁସରା ଦୁସରା ଦୁସରା। କ'ଣ ତମ ଚା ଦୋକାନ ନାଁ କ'ଣ? ରାଜା। ରାଜା। ଏଇଟା ମୋର ରେଗୁଲାର ସମୋସା ଆଉ ଚା, ବୁଝିଲେ? କୋର୍ଟକୁ ଅଫିସକୁ ଯିବା ପୂର୍ବରୁ ଚାଟା ଟିକେ ଭଲ ଲାଗେ, କିନ୍ତୁ ଏବେ ଆଉ ଭଲ କରୁନାହାନ୍ତି। ନାଇଁ ନା, ଭଲ କରୁନାହାନ୍ତି। କେତେବେଳେ ଇଏ ଥଣ୍ଡା ଥାଉଛି, କେତେବେଳେ ଇଏ ନଥାଉଛି, ଇଏ ପଳେଇ ଥାଉଛନ୍ତି, ତାଙ୍କର ଆଉ ଗୋଟେ ଭାଇ ଥାଉଛି, ଆଉ ପଛରେ ପଳାଉଛନ୍ତି। ତେଣୁ ଆପଣମାନେ ଜାଣନ୍ତୁ, ଏଇଠି ଚା ପିଇବାକୁ ଆସନ୍ତୁ। ହେଲା, ତମର ପପୁଲାର କରିଦେଲି ଭିଡ଼ିଓ।
ମା ରାଗି ଯାଇଛନ୍ତି କହି ଦୁଷ୍ଟୁ ବି ଆଜି ଚୁପଚାପ ଡରରେ ଖାଇଦେଉଛି, ନଚେତ କେତିକି ନଖରା ଦେଖାତା। ହଁ ନା, ହଁ ନା, ଦୁଷ୍ଟୁ ହଦୁରୀ ହଦୁରୀ। ମୁଁ ଜଣର ଇଏ କରି ଦେଖିକିରି କହିଲି, ଗୋଟେ ୟୁଟ୍ୟୁବରର, ତାଙ୍କ ହଜବେଣ୍ଡ ୱାଇଫ୍ ମିଶିକି କଲେ ବ୍ଲଗ୍ଟା ଇଣ୍ଟରେଷ୍ଟିଂ ଲାଗୁଛି, ହଁ କି ନା? ଦୁଷ୍ଟୁ, ହଁ ନା ନାଇଁ ମାମା?
ପିଲା ତ କରୁଛି ନା।
ଏବେ ଯାହାର ଦେଖୁଥିଲେ ଇଣ୍ଟରେଷ୍ଟିଂ ଲାଗୁଛି ନା ନାଇଁ କହ? ତାଙ୍କ ପୁରା ଫ୍ୟାମିଲି ଅଛନ୍ତି ନା ନାଇଁ?
ଆମର ଯୋଉ ଫ୍ୟାମିଲି ରହୁଛି ନା ନାଇଁ?
ବୁଝା। ବୁଝା, ପାପା ବୁଝା।
ହଉ।
ଚଲେଇଛନ୍ତି ଡ୍ରାମା। ଖାଇ ଦେଇକି ଆସିଲେ ଏଇଟା ମୋତେ ଲାଗିବା ପାଇଁ। ତମ ପଟେ ଖାଇନ?
ତ ତମେ ଏତେ ନା, ତମେ ଏତେ ସାରା ଦେଇଦେଲ, ମୁଁ କଣ ମନା କରି?
ଆଚ୍ଛା।
ଟିକେ ଖାଇଛି।
ଆଉ ହଁ, ଆଜି ହାତରେ ଖାଇ ଦେଇଥିଲି, ପାପାର ପ୍ୟାର ପଳାଉଛି କୋକୋ ଉପରେ। ଆଜି ମା କେମିତି ରାଗିଛନ୍ତି ହେଲା, ନେକ୍ସଟ ଭିଡ଼ିଓରେ ଦେଖିଏ। ନେକ୍ସଟ ଲେଭେଲର ରାଗ ତାଙ୍କର ଆଜି, ନେକ୍ସଟ ଲେଭେଲର।
କଣ ଇଏ?
ଏ ମୁଁ ଇୟରିଂ ପିନ୍ଧିନି କହିକି ଆଉ ଚଢ଼ିଗଲେ ମୋ ଉପରେ। ନେକ୍ସଟ ଲେଭେଲର ତାଙ୍କର ରାଗ ଅଛି, କାଲିର ଭିଡ଼ିଓରେ ଦେଖିଏ, ରୁହନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଲାଣି, 4:40 ଏମିତି କ'ଣ ହେଇଥିବ, 4:30 ହେଇଥିବ। ଦୁଷ୍ଟୁକୁ କ୍ଷୀର ପିଆଇଲି, ତାପରେ ସେ ବାହାରକୁ ଯାଇଛି ଖେଳିବା ପାଇଁ। ଆଉ କ୍ଷୀର ସିଝେଇବା ପାଇଁ ବସିଛି, ଭୁଲିଯିବି ନଚେତ୍। ମୁଁ ଏମିତି ଗୋଟେ ଭୁଲକ୍କଡ଼ ପର୍ସନ୍।
ତ ଆଜି ବହୁତ ଜଣଙ୍କର ଯେମିତି ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ମୁଁ ହେୟାର ଝଡ଼ିବା କେମିତି ବନ୍ଦ କଲି, ତା ଉପରେ ମୁଁ ଭିଡ଼ିଓଟା ବନେଇଛି। ଯଦି ଆଜି ନ ଦେଖିଛନ୍ତି, କାଲି ବି ଦେଖିନେବେ, ଠିକ୍ ଅଛି। ମୁଁ କେତେ କ'ଣ କରିକି କଣ୍ଟ୍ରୋଲ କରିକି ମୁଁ ହେୟାର ଫାଇନାଲି ବନ୍ଦ କରିଛି। ଏମିତି ଝିକିଲେ ଯେଉଁ ହେୟାର ଆସିଯିବାର, ଏବେ ଏତେ ଜୋରରେ ଟାଣିଲେ ବି ଆସୁନି, ନଚେତ୍ ପୁରା ଏମିତି କରୁ କରୁ ହାତକୁ ଆସିଯିବାର। ବଟ୍ ଭଗବାନଙ୍କ କୃପା, ମୁଁ ଟିକେ କେୟାର ନେବା ଫଳରେ ଚୁଟି ପୁଣି ଫେରି ଆସିଲା ମୋର। ମାନେ ଫେରି ଆସିଲା କ'ଣ, ବେବି ହେୟାର ସବୁ ଆସିଛି। ଯେଉଁଠି ଚାନ୍ଦରା ଚାନ୍ଦରା ଦେଖାଯାଉଥିଲା, ସେଠି ଆଉ ଦେଖାଯାଉନି। ତ ମାଆଙ୍କ ରାଗ ଟିକେ ଶାନ୍ତ ଅଛି। ସେ ଗୁରୁବାର ପେଢ଼ିରେ କ'ଣ କହୁଛନ୍ତି, ଝୋଟି ଦେଇଦେଉ ଚାଲେ, ତ ମୋତେ ବାରମ୍ବାର ଦେବାକୁ ପଡ଼ିବନି। ଇଏ କ'ଣ ଫୁଲିକି ରହିଛି? ମଶା କେତେବେଳେ କିସ୍ କରିଦେଇଛି। ଆମ ସାହିକୁ ଠାକୁର ହୋଲି ଖେଳିବା ପାଇଁ ଆସିଛନ୍ତି, ରାଧାକୃଷ୍ଣ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଚା ବନେଇବା ପାଇଁ, ମାଆଙ୍କ ପାଇଁ ଟିକେ, ମୋ ପାଇଁ ଟିକେ। ମୁଁ
ସଞ୍ଜବେଳେ ଆଉ ଖେଳନ, ସେ ପିଲା ଖେଳନ ସଞ୍ଜବେଳେ ମା ଚାରିଆଡ଼େ ବୁଲିବ। ଲକ୍ଷ୍ମୀ ନାରାୟଣ, ମା ଲକ୍ଷ୍ମୀ ମା ଆଉ ସନ୍ଧ୍ୟା ମା ବୁଲିବେ, ଚାରିଆଡ଼େ ବୁଲିବେ। ଦାଣ୍ଡ ବାରି ସଞ୍ଜବେଳେ ଖେଳିବା କହିବ କରିବ।
ଚାଲେ ଚାଲେ, ହାତ ଧୋଉ ଚାଲେ। ହେଇ, ହାତ ଗୋଡ଼ ମୁହଁ ଧୋଇ ଆସେ, ଚାଲେ ଚାଲେ ଧନ।
ଯାଉଛି।
ହଁ ଯା।
ଯାଉଛି।
ହଁ ଯା।
ଯାଉଛି।
ହଁ।
ଯାଉଛି।
ହଁ ଯା।
ଯାଉଛି।
ଏଥର ଦେବି ଗୋଟେ। ଚାଲ ଚାଲ। Hand wash, hand wash, hand wash.
ସେ ପୋକ ପାଖରେ ଜମା ରହିବନି। ଆକୁ ଡର ଲାଗୁଛି, ଇଏ ରହିବ ପୋକ ପାଖରେ ଦେବି।
ରହିବ, ରହିବ, ରହିବ।
ତ ମୁଁ ଦେଇକି ରାବି।
ମୁଁ ଖାଇବା ବାଢ଼ୁଛି ହେଲା, ଆ ମୁଁ ଧୋଇ ହେଲା।
ଖାତା ଦେଖୁନୁ।
ଫ୍ରେଣ୍ଡସ୍, ମାର୍କେଟ ଯିବା ପାଇଁ ଅଭି ଫୋନ୍ କଲେ ବାହାର କହିକି, ବଟ୍ ମା କହୁଛନ୍ତି ଯାଆନି। ତ ଆସିଲା ପରେ ଅଭିଙ୍କୁ ମନା କରିଦି, ନାଇଁ ଯିବିନି କହିକି। ଆଉ କ'ଣ, ତା ପାଇଁ ପିଚକାରି ନେଇକି ଆସିବ ଆଉ ଘର ହଁ, ବାସ୍ ଏସବୁ ନେଇକି ଆସିବ।
ହୋଲି ରଙ୍ଗ।
ଆଉ କ'ଣ, କାହିଁକିନା ପେଟ ପେନ୍ ହେଉଛି ଆଜି ଟିକେ ବି, ମାନେ ଏତେ ବି ହେଉନି, ବଟ୍ ଟିକେ ଟିକେ ହେଉଛି ଆଜି। ହଁ, ଚାଲନ୍ତୁ। ଆଜି କାହିଁ ମୋତେ ଭଲ ଲାଗୁନି ବିଲକୁଲ ବି।
ଭିଡ଼ିଓ କରନି ଆଜି, ଏଣ୍ଡ କରନି, କାଲି କରିଦବ।
ସତରେ?
ହଁ।
ହୁଁ।
ହଁ।
ପାଠ ପଢ଼ିବାକୁ କହୁଛନ୍ତି ହେଲେ ଯାନା କହୁଛନ୍ତି। କ'ଣ ହେଲା, ନେବି କହୁଥିଲେ ପ୍ରାୟ। ହଉ, କାନ୍ଦେନି, ଆସେ, ନେବେ ନେବେ, ତୋତେ ମଜା କରୁଛି। ନେବେ ନେବେ, ତୁ କାନ୍ଦେନି, ଆ।
କଣ ପାଇଁ ଖାଲି ଦୌଡ଼େ? ସେଇଟା କଣ ପକଉଛୁ ଯେତେବେଳେ ହେଲେ ରାସ୍ତାରେ ଘାଟରେ ଦୌଡ଼େ ଫିଙ୍ଗା ଫୋପଡ଼ା।
ମିଳିବ ତା ନହେଲେ ନା।
ଆଇନ ନଥିବ।
ଦେଖ ଏଇଟା ପରା।
ନା, ଏ ଯା ନାହିଁ।
ନାଇଁ।
ସେଇଟା ଆଉ ନଥିବ ମା, ଏଇଟା ଯାହା ଥିଲା ଥିଲା, ଆଉ ନଥିବ। ମିଳିଲା କ'ଣ କାଗଜ? ଆଉ ରୁହ, ଦେଖୁଛି, ରୁହ। ସେ ଘର କାଗଜ, ଯେଉଁ ଘର ପୁରୁଣା, ମାନେ ଗୋଇଲୁଣି ଘରର ଖୋଜୁଛନ୍ତି।
ପରା କାଣ ଦେଖୁଛୁ ଆଜି?
ମାଙ୍କର ଖଜାନା ହେଲା। ଏଇଟା ନାଇଁ ହେଲେ ଏଇଟା ଓଡ଼ିଶା ଟୁରିଜମ ବୁଲିବାକୁ ଯାଇଥିଲା। ଆ ତମ ବାପା ନେଇଥିଲା ଯୋ ସରକାର ବାପା, ସେଇଟା ନାହିଁ, ଏଇଟା ନାହିଁ। ଏ ଫିଙ୍ଗି ଦିଅ, ଏ ଯା, କିଛି ନାହିଁ ଏଇଟା ଆଉ।
Green colour.
Organic colour ଯାଇକି।
ଆଉ ଏଇଟା ପର୍ପଲ କଲର, ଏଇଟା ଅରେଞ୍ଜ କଲର, ଏଇଟା କଣ କହୁଛି ତାକୁ?
ଏ ଜାଲ ଧରିକି ଯାଇଛୁ ଜିଙ୍କଟା।
ହଁ।
ଆଚ୍ଛା।
ପିଚକାରି।
ଓ ଆଚୁ, ଓହୋ, ପିଚକାରି ଆଉ ଫ୍ରୁଟ୍ସ, କଦଳୀ, କମଳା, ଆପେଲ, କୋଳି ସବୁ ଯାକ ଅଛି। ଲାଇଟ୍ ଲାଗିଛି ବେଟା। ବାହାର କରିଥିଲ ଭିଡ଼ିଓ? ପାପାର ତୋର ଭିଡ଼ିଓ କଲ କନ ନା?
ସେଥିପାଇଁ ତ ତମକୁ ଡାକିଲି।
କାହିଁ ଫୋନ୍ ନଥିଲା ଆପଣଙ୍କ ପାଖରେ? ହଁ, ମାର୍କେଟ ଗଳି ଥିଲା, ଗଳି ଥିଲା।
ଆସ।
ଲାଇଟ୍ ଲାଗିଛି, ତିତି କରୁ ତ ଯାଇକିରି। ଆଉ EYE I ମାନେ ଆଉ ଟାଇମ୍ କ'ଣ ପାଇଁ ଲାଗୁଛି? Teeth, TEETH, teeth ମାନେ?
ଦାନ୍ତ।
CHEST chest ମାନେ?
ପକେଇଦେବି।
କି?
ଖାଇବା।
ମୁଁ ଖାଇବି।
ଖାଇଲି ମୁଁ ଖରାବେଳେ, ପିଲାବେଳେ ସନ୍ଧ୍ୟାବେଳେ ଖାଇଲି। ଏସିଟା ଦେଖିବେ ନା କ'ଣ? ଏସି ଚାଲୁ ଅଛି ନା ଆମର? ବନ୍ଦ କରନ୍ତୁ। ନାଇଁ, ଆଉ ଦେଖନ୍ତୁ, ଥାଉ ଥାଉ, ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ। ରିଫ୍ଲେକ୍ସନ ମିରର ବନ୍ଦ କରିଦିଅନ୍ତୁ, ବନ୍ଦ କରି ଚାର୍ଜ ବସେଇ ଦିଅନ୍ତୁ।
ଆଲୋ ଉଠେଇ ଦିଆ।
ହଁ ଫ୍ରେଣ୍ଡସ୍, ଏବେ ରାତି ହେଲାଣି 10:40। ତ ରହଲେ 10:40। ତ ଆମର ସରିଲାଣି ସମସ୍ତଙ୍କର ଡିନର, ସବୁ କାମ ସରିଲାଣି। ମୁଁ କଥା ହେଇକି ଆସିଲି ମୋ ସାଙ୍ଗ ସହିତ, ଗାଈ ସହିତ କେବେଠୁ କଥା ହେଇନଥିଲି, କଥା ହେଇକି ଆସିଲି। ତ
ନାଇଁ ଖସୁନି।
ଏବେ ଭିଡ଼ିଓଟା ଆଜିର ଏଣ୍ଡ କରିବା। ଭିଡ଼ିଓ ଆଜିର କେମିତି କ'ଣ ଲାଗିଲା କହିବେ। କାଲି ମିଶିବା ହୋଲି ଭିଡ଼ିଓରେ। ଇଏ କ'ଣ? ସରି।
ସରି ସରି ସରି।
ହଁ।
କାକୁଡ଼ି ପଳେଇଲା।
ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ
ଢେର ସାରା
ଲାଇକ୍ ଦିଅନ୍ତୁ,
ସବସ୍କ୍ରାଇବ କରିଦିଅନ୍ତୁ,
ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏତିକି, ଆଉ ନାହିଁ ପେସେନ୍ସ। ଚାଲନ୍ତୁ, bye, take care, love you, good night.